Friends, welcome back to Study Spandan. Friends, ବିଜ୍ଞାନର ପ୍ରଶ୍ନପତ୍ର କେମିତି ରହିବ, ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲଟି ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ ଏବଂ ସମସ୍ତଙ୍କ ପାଖକୁ ଟିକେ ସେୟାର କରିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ତୁମର ସିଲାବସ୍ ଅନୁସାରେ ଭୌତିକ ବିଜ୍ଞାନଟା ଦୁଇଟି ବିଷୟ ପଡ଼ିବ: ଆଲୋକ ପ୍ରତିଫଳନ ପ୍ରତିସରଣ, ମାନବ ଚକ୍ଷୁ, ବର୍ଣ୍ଣ ଜଗତ। ଏଇ ଦୁଇଟିରୁ ଆପଣମାନେ ସର୍ଟ ଟାଇପ୍ ଲଙ୍ଗ ଟାଇପ୍ ପଢ଼ିଦେବେ ଆର ଆପଣମାନେ ନିଶ୍ଚିତ ଏଥିରୁ ଭଲ ରଖିପାରିବେ। ଏ ଦୁଇଟି ବିଷୟ ମଧ୍ୟ ସହଜ ଅଛି। ଏ ବିଷୟରେ ବହୁତ ମଧ୍ୟ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଆଣିବି, ସେଥିପାଇଁ ଚ୍ୟାନେଲଟି ସହିତ ଯୋଡ଼ି ହୋଇ ରୁହନ୍ତୁ। ତାପରେ ଦେଖନ୍ତୁ, ତାପରେ ବିଦ୍ୟୁତ ଏବଂ ବିଦ୍ୟୁତ ସ୍ରୋତର ଚୁମ୍ବକୀୟ, ଏଇ ଦୁଇଟି ବିଷୟ ମଧ୍ୟ ଆସିବ। ମାନେ ଭୌତିକ ବିଜ୍ଞାନଟା ଆପଣମାନଙ୍କୁ ଚାରିଟି ବିଷୟ ଆସିବ। ଚାରିଟି ବିଷୟରେ ଆପଣମାନେ ଲଙ୍ଗ ଟାଇପ୍, ସର୍ଟ ଟାଇପ୍ କରିଦେବେ, ସେଇ ଲଙ୍ଗ ଟାଇପ୍, ସର୍ଟ ଟାଇପ୍ରେ ବି କ୍ୱେଶ୍ଚନ୍ ଆସିଯିବ। ତାପରେ ଦେଖନ୍ତୁ, ତାପରେ ଜୀବ ବିଜ୍ଞାନରେ ସେଭଳିଆ ଲାଇଫ୍ ସାଇନ୍ସ ଆପଣମାନଙ୍କର ପଡ଼ିବ ବଂଶାନୁକ୍ରମ ବିବର୍ତ୍ତନ, ଶକ୍ତିର ଉତ୍ସ, ଆମ ପରିବେଶ। ଏଥିରୁ ଆପଣମାନେ କିଛି କିଛି ଜାଣିଛନ୍ତି। ଏଇଟା ଟିକେ କଷ୍ଟ ଅଛି, ବଂଶାନୁକ୍ରମ ବିବର୍ତ୍ତନ ଏବଂ ପ୍ରାକୃତିକ ସମ୍ପଦ, ବିଶ୍ୱ ମହାମାରୀ କୋଭିଡ଼, ଏ ବିଷୟରେ କିଛି ଜାଣିଛନ୍ତି। ଆମ ପରିବେଶ, ଶକ୍ତିର ଉତ୍ସ, ଏ ବିଷୟରେ ଆପଣମାନେ ଟିକେ ଟିକେ ଜାଣିଛନ୍ତି। ସେ ବିଷୟରେ ମୁଁ ଟ୍ରିକ୍ ଆଣିକି ନିଶ୍ଚିତ ଆଣିବି, ସେଥିପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ। ତାପରେ ଦେଖିବା କ୍ୱେଶ୍ଚନ୍ ପାଟର୍ନଟି ଦେଖନ୍ତୁ। ତାପରେ ଦେଖ, କ୍ୱେଶ୍ଚନ୍ ପାଟର୍ନ କେଉଁ ଭଳି ରହିବ ତୁମର। କ୍ୱେଶ୍ଚନ୍ ପାଟର୍ନ ଆପଣଙ୍କର 25ଟି MCQ, 25ଟି MCQ ରହିବ। ତାପରେ ଦେଖନ୍ତୁ, ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଆପଣଙ୍କର 1, 2, 3 ଦିଆଯିବ। ଏଥିରୁ ଆପଣମାନେ ଦୁଇଟିରୁ ଗୋଟେ କରିବେ, 3 ମାର୍କ ପାଇବେ। ଏଥିରୁ ଦୁଇଟିରୁ ଆପଣମାନେ ଗୋଟେ କରିବେ, 3 ମାର୍କ ପାଇବେ। ଏଥିରୁ ଆପଣମାନେ ଦୁଇଟାରୁ ଗୋଟେ କରିବେ, 2 ମାର୍କ ପାଇବେ। କେତେ ହେଲା? 8 ମାର୍କ ପାଇବେ। ଏଥିରୁ 8 ମାର୍କ ପାଇବେ। ତାପରେ ଦେଖନ୍ତୁ, ତାପରେ ଲଙ୍ଗ ଟାଇପ୍ ଆଉ ଗୋଟେ question two, question pattern two, long type ଟୁରେ ଦୁଇଟି ପଡ଼ିବ, ଆପଣମାନେ ଗୋଟେ କରିବେ, 4 ପାଇବେ। ଆଉ ଦୁଇଟି ପଡ଼ିବ, ତାପରେ ଟୁରେ ଦୁଇଟି ପଡ଼ିବ, ଆପଣମାନେ ଗୋଟେ କରିବେ, 3 ପାଇବେ। କେତେ ହେଲା? 7, 7 ପାଇବେ। ଏଇଭଳି ଥିଲା କ୍ୱେଶ୍ଚନ୍ ପାଟର୍ନ। ସେଇଭଳି ଲାଇଫ୍ ସାଇନ୍ସରେ ବି ସେଇଭଳି। କମେଣ୍ଟ କରନ୍ତୁ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଆଣିବା ପାଇଁ। ମୋ ହାତରେ ବହୁତ କମ୍ ସମୟ ଅଛି, ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।